ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର, ଲକ୍ଷେ ମୌଡ଼ମଣି ରାଜା ଦୁର୍ଯ୍ୟୋଧନଙ୍କର, ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର।
ମାତୁଳ,
କଣ କହୁଛ ଭଣଜା?
ସମଗ୍ର ଭାରତ ମୋର, ବରୁଣ ମୋର, ଯମପ୍ରସ୍ଥ ବି ମୋର।
କହିଛ ଭଣଜା।
ହଁ।
ହଁ ଭଣଜା।
ଇନ୍ଦ୍ରପ୍ରସ୍ଥ ମୋର, ଜୟନ୍ତୀ ମୋର। ମାତୁଳ,
କଣ କହୁଛ ମୋ ଧନ?
ପାଣ୍ଡବ ହେଉଛନ୍ତି ମୋର ଦାସାନୁଦାସ, ଆଉ ସେହି ପାଞ୍ଚାଳ ନରେଶ ତାରି କନ୍ୟା ପାଞ୍ଚାଳୀ ସେ ବର୍ତ୍ତମାନ ମୋର।
ଭଣଜା।
ଦୁଃଶାସନ, ମାତୁଳ,
କଣ କହୁଛ ମୋ ଧନ?
ଫେରି ନାହିଁ ଦୁଃଶାସନ ଏପର୍ଯ୍ୟନ୍ତ କାହିଁକି? କିନ୍ତୁ ଶୁଣନ୍ତୁ ମାତୁଳ,
କୁହ ଭଣଜା।
ଏହି ଶୁଭ ରଜନୀରେ
ହଁ।
ସକଳ ନର୍ତ୍ତକୀ।
ଠିକ କହିଛ ଭଣଜା।
ଯାଅ ମନ୍ତ୍ରୀ।
ହଁ ଭଣଜା, ତେବେ ଆଦେଶ ଦେଉଛି ଭଣଜା ଏ ନର୍ତ୍ତକୀମାନଙ୍କୁ।
ନାଚ ନାଚ ନର୍ତ୍ତକୀ, ତୁମର ନୃତ୍ୟର ରୁଣୁଝୁଣୁ ଶବ୍ଦରେ ମୋର ଏହି ପଞ୍ଚକଟକ ଆନନ୍ଦ କରିଦିଅ।
ପାଦର ନୂପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ, ପାଦର ନୂପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ, ମୋ ମନ ନାଚେ।
ବୀଣାର ଝଙ୍କାର ସୁରେ ମନ ନାଚେ ଅଧୀରେ, ମଧୁପ ସମୀର ତୀରେ ନାଚି ଯାଏ ମନ ମାରେ। ତାରିକିଟା ଝ ତାରିଖିଟା ଝ ତାରିଖିଟା ଝ ସାରି ସାରି ନିଶା ନିଶା ପାନି ପାନି ନି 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 ସାରି ସାରି ନିଶା ନିଶା ପାନି ପାନି ନି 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 ପାନି ପା ପା ମା ପା ମା ମା ଗା ମା ଗା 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 ଗ ରେ ଗା ରେ ଗା ରେ ସାରେ ଗା ମା ପା ଧା ନି ସା ସା ନି ଦା ପା ମା ଗା ରେ ସା ସାରେ ଗା ମା ପା ଧା ନି ସା ସା ନି ଦା ପା ମା ଗା ରେ ସା ସା ନି ସା ନି ଧା ନି ସା ନି ସା ନି ଧା ନି ଧା ପା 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 ମା ଗା ରେ ଗା ରେ ଗା ରେ ସା ସା ଗା ରେ ଗା ରେ ଗା ରେ ସା ସା ଗା ରେ ଗା ରେ। ବୀଣାର ଝଙ୍କାର ସୁରେ ମନ ନାଚେ ଅଧୀରେ, ମଧୁପ ସମୀର ତୀରେ ନାଚି ଯାଏ ମନ ମରେ। ପ୍ରୀତିର ଦୁଆର ମୋ ମନରେ ଛଲ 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 ଛମ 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 ପାଦର ନୁପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ ପାଦର ନୁପୁର ବାଜେ ରୁମ ଝୁମ ରୁମ ଝୁମ ରୁମ ଝୁମ। ମଉଡ଼ମଣି ନାମରେ ବିଖ୍ୟାତ ଏ ଜଗତରେ, ଚାଲିଲେ ପାଦ ଗତିରେ ଫୁଟେ ଲକ୍ଷ ପଦ୍ମ ଥରେ। ସାରି ସାରି ନିଶା ନିଶା ପାଣି ପାଣି ନି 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 ସାରି ସାରି ନିଶା ନିଶା ପାଣି ପାଣି ନି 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 ପାଣି ପା ମା ପା ମା ଗା ମା ଗା ଗା ମା ଗା ନି ନି ଗା ରେ ଗା ରେ। ତେରେ ଖିଟା ଝୋ ତେରେ ଖିଟା ଝୋ ତେରେ ଖିଟା ଝୋ ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସା ନି ସା ନି ଧା ନି ସା ନି ସା ନି ଧା ନି ଧା ପା ପା
ଗୀତ ବନ୍ଦ କରି ନିଅ ତୁମ ପୁରସ୍କାର, ଫେରିଯାଅ ନିଜ ବାସଗୃହେ। ମଧୁମୟ ସଙ୍ଗୀତେ ଇଙ୍ଗିତେ ଆମରି ବିଦ୍ୟାଧରୀ ହସ୍ତରୁ ଆଲୋକିତ ଖସି ପଡୁଛି ବୀଣା। କଣ୍ଠର କାକଳି ମୂର୍ଚ୍ଛନା ଘାତେ ବନ ଛାଡ଼ି ଦୂରାଇ ଗଲା ମୃଗ କୋକିଳ ବସନ୍ତର ଗୀତ। ବସନ୍ତର ମହୋତ୍ସବରେ ଯାମିନୀ ଜାଳି ଦେଇଛି ଜାଗରର ବତୀ। ଚନ୍ଦ୍ରମାର ଦକ୍ଷିଣ ଆଲିଙ୍ଗନେ ଦିଗ୍ବନ୍ଧ କରିଛି ଆହ୍ୱାନ। ମାତୁଳ,
କଣ କହୁଛ ଭଣଜା?
ଦୀର୍ଘ ସମୟ ଅତିବାହିତ ହେଲାଣି, କାହିଁ ଏପର୍ଯ୍ୟନ୍ତ ନ ଫେରିଲା ବୀର ଦୁଃଶାସନ।
ଭଣଜା, ଏତେ ଅଧୈର୍ଯ୍ୟ ହେଲେ ହେବ ନାହିଁ ଭଣଜା। ଆରେ ଭଣଜା, କଥାରେ ପରା ଅଛି, ବିଳମ୍ବର କାର୍ଯ୍ୟ ହୁଏ ସିଦ୍ଧି।
ଚାଲିଅଛି ପାଞ୍ଚାଳୀ।
ଏହି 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 ଶୁଣିପାରୁଛ ଭଣଜା? ସିଙ୍ଗିକା ପୁତ୍ର ଚନ୍ଦ୍ରକୁ ଆକ୍ରମଣ କଲା ପରି ଦୁଶାସନ ମାନେ ଦ୍ରୌପଦୀକୁ ଭଣଜା, ଦୁଶାସନ ଭଣଜାର ପାଦ ପରା ତାର ନ ଲାଗୁଛି ତଳେ ଭଣଜା।
ଧନ୍ୟ ଧନ୍ୟ ମାତୁଳ, ଧନ୍ୟ ତବ ଅପୂର୍ବ କୌଶଳ। ତବ ଯୋଗେ ଜନ୍ମ ମୋର ହୋଇଲା ସାର୍ଥକ।
ଭଣଜା, ମାମାସିକୁ ଏତେ ସହଜ ମନେ କର ନା ଭଣଜା। ଭଣଜା, ମୁଁ ପରା ଇଚ୍ଛା କଲେ ଦିନକୁ ରାତ୍ର ଆଉ ରାତ୍ରକୁ ଦିବସରେ ପରିଣତ କରିପାରେ ଭଣଜା। ତା ପକ୍ଷରେ ଗୋଟିଏ ତୁଚ୍ଛ କଥା ଭଣଜା। କିନ୍ତୁ ଭଣଜା, କଣ କହୁଛି ଭଣଜା? ଆହୁରି ମୋର କୌଶଳ ଦେଖିବ ଭଣଜା, ଯାହା ଦ୍ୱାରା କି ପାଣ୍ଡବ ମାନଙ୍କୁ ଗୁପ୍ତ ବନବାସ ପଠାଇବି ଭଣଜା। ଆଉ ସେତେବେଳେ ବୁଝିବ ଭଣଜା, ଇଏ ମାମା ଶ୍ରୀ ଶକୁନିର ପରାକ୍ରମଟା।
ଧନ୍ୟ ଧନ୍ୟ ମାତୁଳ, ଧନ୍ୟ ତବ ପିତା ମାତା। ଘେନି ଆସ ଦୁଶାସନ, ଦ୍ରୌପଦୀକୁ ସଭା ମଧ୍ୟ କର ଉଲଗ୍ନ। ଦେଖିବେ ଦ୍ରୌପଦୀର ଜନ ଯୌବନ ଦେଶବାସୀ, ଦେଖିବେ ଦଶ ଦିଗପାଳ ଦେବତା ସକଳ, ଆଉ ଦେଖିବେ ଦେଶବାସୀ ଆବାଲ୍ୟ ବୃଦ୍ଧ ବନିତା। ହଁ, ଘେନି ଆସ ସେଇ ପାଣ୍ଡବ ମାନଙ୍କୁ, ସେମାନେ ଦେଖିବେ ତାଙ୍କରି ସତୀର ସତୀତ୍ୱ।
ଠିକ କହିଛ ଭଣଜା, ଦେଖିବେ ଦେଖିବେ ଦ୍ରୌପଦୀର ଜାନୁ ଯୌବନ ଭଣଜା।
ମାତଶ୍ରୀ, ପାଞ୍ଚାଳୀକୁ ଆପଣଙ୍କ ଚରଣେ କରାଇଲି ଦଣ୍ଡାୟମାନ।
ଛାଡ଼ିଦିଅ ରାଜା, ଦୟାକରି ଦୟାକରି ଥରେ ମତେ ଛାଡ଼ିଦିଅ।
ଦୟା କରି ଛାଡ଼ିଦେବି ତତେ? ନା ନା, ମୋ ଦୟା ମାୟା ଶୂନ୍ୟ ପ୍ରେତାତ୍ମା। ପ୍ରଜାର ପ୍ରତି ହିଂସାର ଭକ୍ତି ଜଳି ଉଠେ ସର୍ବାଙ୍ଗ ମୋହର। ଦୁଶାସନ
ମାତାଶ୍ରୀ,
କରାୟ ଲଜ୍ଜା। ମୁଁ ଦେଖିବାକୁ ଚାହେଁ ଏଇ ପାଞ୍ଚାଳୀର ଜନ ଯୌବନ।
ଚାଲି ଆସ ପାଞ୍ଚାଳୀ, ମାତାଶ୍ରୀଙ୍କ ଆଦେଶ ସଦା ସର୍ବଦା ଦୁଶାସନ ତତ୍ପର।
ଅସହ୍ୟ ଏଇ ବାକ୍ୟ, ଅସହ୍ୟ ଏଇ ଅପମାନ।
ଆମେ ନିରୁପାୟ।
ଦୁଶାସନ,
ମାତାଶ୍ରୀ,
ଶୀଘ୍ର କର ଆଦେଶ ପାଳନ, ନଚେତ୍ ନିଜେ ମୁହିଁ ହେବି।
ଚାଲି ଆସ ପାଞ୍ଚାଳୀ, ମାତାଶ୍ରୀଙ୍କ ଆଦେଶରେ ହଉଛି ମୁଁ ଅଗ୍ରସର।
ଆହେ ଧର୍ମରାଜ, ନ ଦେଖ କି ଆଜ ବସିଛ ମୌନ ହୋଇ। ଆହେ ଧର୍ମରାଜ, ନ ଦେଖ କି ଆଜ ବସିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ, ଜ୍ଞାନ ଧାରା ଆହେ ମନ୍ତ୍ରୀବର।
ହେ ଧର୍ମଦେବ, ବସିଛ କାହିଁକି ନୀରବେ? ଦର୍ଶକ ଭଳି କିପରି ଆସୁଛି ନିଷ୍ଠୁର ଦୟ? ଜାଗ ନାହିଁ କିମ୍ବା ବୀର ଜାଗରରେ ସିଂହର ଗରଣୀ ଆଜି ଶୃଗାଳ ଆଗରୁ ପାଉଛି ଲାଚନା। ହେ କେଶରୀ, ତମ ଆଉ ମୋର ପଞ୍ଚ ସ୍ୱାମୀ ସଭାରେ ଉଲ୍ଲଙ୍ଘନ କରାତର ତୁମର ଫାଟି ନ ଯାଉ କାହିଁକି ତୁମର ପାଷାଣ ଉଦୟ?
ଦେବୀ, ସତ୍ୟ ପାଶେ ବନ୍ଧା ମୁଇଁ ସତ୍ୟର ସେବକ। ସତ୍ୟ ଲାଗି ଚଳାଚଳ ସୃଷ୍ଟି, ସତ୍ୟ ଲାଗି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଆଦି ଆତଯାତ। ସତ୍ୟ ଲାଗି, ସତ୍ୟ ଧର୍ମ ଲାଗି ଆଜି ମୁଁ ମୂକ ବଧିର ପାଲଟି ଯାଇଛି। ଡାକ ଦେବୀ, ଡାକ ସେଇ ଦ୍ୱାରିକାଧିପତି ଦୟାମୟ ଗୋଲକ ବିହାରୀ କୃଷ୍ଣ କେଶବକୁ। ସେ ଅନ୍ତର୍ଯାମୀ ତମ ଅନ୍ତରର କଥା ନିଶ୍ଚୟ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏସବୁ ତମର ଘୋର ଅନ୍ୟାୟ। ପାଣ୍ଡବ ପଶା ଖେଳରେ ହାରିଲେ ସତ, କିନ୍ତୁ ସତୀ ମାତାକୁ ସଭା ମଧ୍ୟକୁ ଆଣିବା ଠିକ କଲ ନାହିଁ। ତେଣୁ ଏ ସଭା ପରିତ୍ୟାଗ କରି ଚାଲି ଯାଉଛୁ।
ବୃକୋଦର, ମତେ ରକ୍ଷା କର ଏ ଦୁଶାସନ କବଳୁ। ତୁମେ ଥାଉ ଥାଉ ଦୁଶାସନ ସାରିଲା ମହତ।
ହେ ଦେବୀ, ଉପାୟ ନାହିଁ ମୋର। ତୁମେ କାଟିଛନ୍ତି ବାହୁକୁ ମୋର। ନଚେତ ଦେବୀ, ଦେଖି ଏହି ଗଦା ବୁଲାଇ ପିଟନ୍ତେ ଏହି କୌରବ ଥାଟରେ, ଧୂଳି କଣା ପରି ଉଡ଼ାଇ ଦିଅନ୍ତେ ଆକାଶ ମାର୍ଗରେ। କିନ୍ତୁ ଦେବୀ, ମନେକର ବୃକୋଦର ତୁମ ଆଜିଠାରୁ ମରିଯାଇଛି।
ହେ ବିବସୁ, ଲକ୍ଷେ ରାଜା ସମ୍ମୁଖରୁ ଆଣିଥିଲ ମତେ, ବର୍ତ୍ତମାନ ନାହିଁ କି ସେ ପୌରଷ ତୁମର?
ତୁଣ୍ଡେ ଧରନା ଦେବୀ ଅର୍ଜୁନର ନାମକୁ। ଆଜି ଯେ ମୁଁ ସମ୍ପୂର୍ଣ୍ଣ ନିରୁପାୟ, କିନ୍ତୁ
ଓ, ତୁମେ ବି ନିରୁଦ୍ର। ଲକ୍ଷେ ରାଜା ଦିନି ଲାଖ ବାନ୍ଧି ଆଣିଥିଲ ମତେ, ଏବେ କଣ ସେ ଶକ୍ତି ନାହିଁ ସେ ସ୍ୱାମୀ?
ପାପୀ କୌରବ ହସ୍ତରୁ।
ଦେବୀ, ସ୍କନ୍ଧେ ବହି ଅକ୍ଷୟ ତୃଣୀର ପାଶୁପତ ବାଣ ସହ ପୁଣି ଗାଣ୍ଡିବ ସହାୟ। ଏଇ କୌରବ ସଭାରେ ଆଜି ହୋଇଥାନ୍ତି ମୌନ। କିଞ୍ଚିତ କିଞ୍ଚିତ ତେବେ ଆଦେଶ ହୁଅନ୍ତା ଜ୍ୟେଷ୍ଠ ଭ୍ରାତାଙ୍କର, ନିମିଷକେ ନିମିଷକେ ବିପିଲିକା ପ୍ରାୟ ଉଡ଼ନ୍ତା ଗଗନେ, ଧ୍ୱଂସ କରି ଦେଇଥାନ୍ତି ସମଗ୍ର କୌରବ ସଭାକୁ। କିନ୍ତୁ ତଥାପି ବି ମୁଁ ନିରୁପାୟ ଦେବୀ, ନିରୁପାୟ ମୁଁ। ତୁମେ ଡାକ ଥରେ ସେଇ ଗୋଲକ ବିହାରୀ ନାରାୟଣଙ୍କୁ, ସେ ଯେ ତୁମ୍ଭକୁ କରିବେ ଉଦ୍ଧାର।
ହେ ନକୁଳ, ଅଶ୍ୱିନୀ କୁମାର ନାମେ ସ୍ୱର୍ଗପୁରେ ରହିଅଛ ବିଦିତ, ନଟଳି ଦେଖି ମୋ ପ୍ରାଣ ରହିଛ ନୀରବେ।
ଦେବୀ, ନାହିଁ ମୋର ଶକ୍ତି, ରଧିଛନ୍ତି ଜ୍ୟେଷ୍ଠ ବାହୁକୁ ମୋହର, ତେଣୁ ନିତ୍ୟନ୍ତ ନିସ୍ତେଜ ମୁଁ। କିନ୍ତୁ ଥିଲେ ଏଇ କୁନ୍ତ ମୁନାହସ୍ତ ବାହୁଦ୍ୱୟରେ ବୀର ରକ୍ତ ହେଉଥିଲେ ପ୍ରବାହିତ, ନ ମାନେ ମୁଁ ସଂଗ୍ରାମେ କାହାକୁ। ନିରୁପାୟ ତୁମେ ଧର୍ମକୁ ସୁମର।
ହେ ଜ୍ଞାନୀ ବୀର ମନ୍ତ୍ରୀ ସହଦେବ, ସମସ୍ତ ଉପାୟ ଜାଣି କୁହ କି ଉପାୟ ରଖିବା ବି ମୁଇଁ? ସମସ୍ତଙ୍କୁ ପଶୁ ଆସିଲି ମୋ ଫେରି, ମାତ୍ର ଏକା ତୁମେ ରଖିବାକୁ ସତୀର ମତ ଅକ୍ଷୁଣ୍ଣ ରହିବ ମଇରେ, ଘୋଷିବ ସାରା ଦିନ କିରତି କଥାକୁ।
ଦେବୀ, ଦୁଷ୍ଟ ଦର୍ପ ଦଳନରେ ପ୍ରପୀଡ଼ିତ ହୋଇ ଦେବତା ସକଳେ କରିଛନ୍ତି କୂଟ। ଜଗତ ଜନନୀ ତୁହେ ନ ଜାଣୁ କି ତାହା, କର ନାହିଁ ନିନ୍ଦା ମତେ ଦେବୀ। ଡାକ ସେଇ ଗୋଲକ ବିହାରୀକୁ ଥରେ, ନିଶ୍ଚୟ ସେ ରଖିବେ ତୁମ୍ଭଙ୍କୁ।
ଧୀରେ ନା ଧୀରେ ନା ଧୀରେ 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 ନା ଧୀରେ ନା ଧୀରେ।
ହେ ବୃକୋଦର, ଯମର ମହାଯମନ ରଖିଛ ବିଖ୍ୟାତ ମହାବୀର ବୋଲି ଆଜି ପୁଣି ରହୁଛ ଘୁଷାକୁ।
ହେ ଦେବୀ, ତୁମ୍ଭେ ଯେ ଆଜି ଏକଥା କହିବାରେ ମତେ ସକ୍ଷମ, କିନ୍ତୁ ଦେବୀ, ଭଗସିଂଙ୍କ ଲାଗି ମତେ ଏସବୁ ସହ୍ୟ କରିବାକୁ ପଡୁଛି। ଆଜି ମୁଁ ନିରୁପାୟ ଦେବୀ, ଆଜି ମୁଁ ନିରୁପାୟ।
ଧିକ୍ ପରାକ୍ରମ, ଦେଖ ଭୁଜା ବିକ୍ରମ, ମୋ ଦୁଃଖ ଦେଖି ତୁମେ ରହିଛ ନିଶ୍ଚିନ୍ତ।
ଭ୍ରାତାଶ୍ରୀ, ମତେ ଆଦେଶ ଦିଅନ୍ତୁ। ଭ୍ରାତାଶ୍ରୀ, ମତେ ଆଦେଶ ଦିଅନ୍ତୁ।
ଦେଖ ବୁକଡ଼ ନାମ ସେଟା ଅଧିକ 5 ହାତ ନେବ। ନିର୍ଲଜ, ଆରେ ଦିଡୁ, ଆରେ କାପୁରୁଷ, ଆରେ ଥୁ, ଦେଖ।
ଆପାଦ ମସ୍ତକ ଦମ୍ଭୀଭୂତ ହୁଏ ମୋର କର୍ଣ୍ଣ। ଆରେ ରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, କୁଳର କଳଙ୍କ ଅତ୍ୟାଚାରୀ ଦିଶା, ଏବେ ସୁଦ୍ଧା ଚାଲିଅଛି ମୁଇଁ ଜ୍ୟେଷ୍ଠଙ୍କ ଆଦେଶ। ଏବେ ସୁଦ୍ଧା ଦିଅନ୍ତେ ଦେବେ ନେତ୍ର କୋଣେ କିଞ୍ଚକେ ମାତ୍ରକେ ଠାର ଧରାଧାମ ଲୁପ୍ତ କରନ୍ତେ ନିମିଷକେ କୌରବ ବଂଶର ନାମ।
ପାଣ୍ଡବ, ଦୂର ଶ୍ରଦ୍ଧା ଦୁଃଶାସନ ଅସହ୍ୟ ଉକ୍ତି, କର ଶୀଘ୍ର ଆଦେଶ ପାଳନ।
ଚାଲିଆସ ନାରୀ, ଭ୍ରାତାଶ୍ରୀଙ୍କ ଆଦେଶରେ ବୀର ଦୁଃଶାସନ ତତ୍ପର।
ହୁଅ ଅନ୍ଧପୁତ୍ର, ଭୀମର ପରାକ୍ରମ ଦେଖିବାକୁ ସାହସ କର ନା, ନଚେତ୍ ପରିଣାମଟା ବହୁତ ଭୟଙ୍କର ହବ।
ପାଣ୍ଡବ, ଦୂର ଆସ୍ପର୍ଦ୍ଧା ତୁମ୍ଭର, ପଙ୍ଗ ହୋଇ ଗିରି ଲଙ୍ଘିବାକୁ ଇଚ୍ଛା, ବାମନ ହୋଇ ଚନ୍ଦ୍ର ଧରିବାକୁ ପ୍ରୟାସ, ଭଲ୍ଲୁକ ହୋଇ ମଦ ହସ୍ତି ସଙ୍ଗେ ସମର ଆହ୍ୱାନ। ଦୁଃଶାସନ, ଶୀଘ୍ର ୟାର ଖୋଲିଦିଅ ବସ୍ତ୍ର। ପାଣ୍ଡବ ମାନଙ୍କ ଅପମାନ ଯେତେ ଯେତେ ଅଛି ତାହା ଆଜି କଡ଼ା ଗଣ୍ଡ କରି ଆଦାୟ କରିବା।
ଚାଲିଆସ ପାଞ୍ଚାଳୀ, ଭ୍ରାତାଶ୍ରୀଙ୍କ ଆଦେଶରେ ବୀର ଦୁଃଶାସନ ହୋଇଛି ଅଗ୍ରସର।
ହେ ପ୍ରଭୁ ଦୀନବାନ୍ଧବ ଜଗତ ଠାକୁର, ଆକୁଳେ ଡାକୁଛି ଦ୍ରୌପଦୀ, ଲଜ୍ଜା ନିବାରଣ କର ପ୍ରଭୁ।
ଆହେ କରୁଣା ସାଗର ହରି, କୃପା ନାବେ କର ମତେ ପାରି। ଆହେ କରୁଣା ସାଗର ହରି, ନାବେ କର ମତେ ପାରି। ଗୁରୁ ସଭାସ୍ଥଳେ ପାଞ୍ଚାଳୀ ଡାକୁଛି, ମୋର ମହତ ଯାଉଛି ସରି ଚକ୍ରଧାରୀ। ମୋର ମହତ ଯାଉଛି ବାହାରିଲା ହରି। ପ୍ରହ୍ଲାଦ ଡାକ ଶୁଣି କରି ବାହାରିଲା ହରି। ହିରଣ୍ୟ କୁମାରୀ ବାନା ଉଡ଼ାଇଲା ମତେ ଉଦ୍ଧାରି ରଖ ସାରି ହେ ଚକ୍ରଧାରୀ। ମତେ ଉଦ୍ଧାରି ସାରି। ସଚିଦାନନ୍ଦ ରୂପରେ ବିଶ୍ୱକର୍ତ୍ତା ହେ କେଶବ, ତୁମେ ହିଁ ତାରଣକାରୀ, ତୁମେ ହିଁ ରଖ ମାଧବ। ଶ୍ରୀକୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେ ହିଁ ବନ୍ଧୁ ସଖା ମୋର, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। କୃଷ୍ଣ।
ରଖିଲି, ରଖିଲି ଦେବୀ, ଭୟ ତବ ଦୂର କର ମନୁ। ଭକ୍ତ ହିତେ ଅଟେ ମୋର ଜନ୍ମ, ତେଣୁ ଭାବଗ୍ରାହୀ ନାମ ମୋର ଜଗତେ ବିଦିତ। ପୂର୍ବେ ଯେତେ ଅଭ୍ୟାଗତ ବସ୍ତ୍ର କରିଥିଲ ଦାନ, ରଖିଛି ଆଦିତ୍ୟ ଭଣ୍ଡାରରେ ସାଇତି। ତପନ ହସ୍ତରେ ପଠାଉଛି ମୁଇଁ ଯେତେ ବସ୍ତ୍ର ହେବ ତୋର ଲୋଡ଼ା।
ଦୁଃଶାସନ, ମାୟାବୀର ମାୟାର ଛଳନାର ଅପେକ୍ଷା କରନା, କର ତୁମେ ସତୀ ବିମୋଚନ। ଚାଲି ଆସ ଦ୍ରୁପଦ କୁମାରୀ ପାଞ୍ଚାଳୀ, ବୀର ଦୁଶାସନ ହସ୍ତେ ନାହିଁ ତୁମର ରକ୍ଷା। ଆରେ ପାରୁଛ ଯଦି ଡାକରେ ଲବଣୀ ଚୁରସି ଗୋପାଳ ଗୌଡ଼ ପୁତ୍ରକୁ, ଦୁଶାସନ ହସ୍ତେ ନାହିଁ ତୁମର ରକ୍ଷା। ହଁ, ଦୁଶାସନ ହସ୍ତେ ନାହିଁ ତୁମର ରକ୍ଷା।
ଦୁଃଶାସନ, ଦୁର୍ଯ୍ୟୋଧନ, ପୂର୍ବେ ତ୍ରେତୟାରେ ଅହଙ୍କାରୀ ରାବଣ ଏପରି ସୀତା ମାତାଙ୍କ ଉପରେ ଅତ୍ୟାଚାର କରିଥିଲା, ତାର ସ୍ୱର୍ଣ୍ଣମୟ ଲଙ୍କା ହୋଇଯାଇଥିଲା ଭସ୍ମ। ପୁଣି ଆଜି ଦ୍ୱାପର କଳି ସନ୍ଧିରେ ତୁମେ ଏପରି ଅତ୍ୟାଚାର କରିଛ, ତୁମର ମଧ୍ୟ ହସ୍ତିନା ସାମ୍ରାଜ୍ୟ ହୋଇଯିବ ଭସ୍ମ।
ରେ ଗୋପାଳ ବାଳକ କୃଷ୍ଣ, ଶୁଣିବାକୁ ଚାହୁଁନା ତୋର ମୋ ହିତ ଉପଦେଶ। ତୋ ଗୋବିନ୍ଦ ହେଲେ ମୋ ହେଉଛି ମନ ଗୋବିନ୍ଦ।
ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଅନାର୍ଯ୍ୟ ଅଧର୍ମୀ, ତୁମେ ଯେପରି ହସ୍ତିନାପୁର ସଭାରେ ଏପରି ଅତ୍ୟାଚାର କରିଛ, ସାର ମାନବ ହୋଇ କିମ୍ବା ଏବେ କରୁଛ ଅଭିମାନ।
ରେ ଗୌଡ଼ ଟୋକା, ଗୋପାଳଙ୍କ ମେଳା ତୋର ସର୍ବଦା ବାସସ୍ଥାନ। ତୋର ପୁରୀ ଏତ ଜ୍ଞାନ ଆସିଲା କେଉଁଠୁ?
ତୁମର ପିତା ଆଜନ୍ମରୁ ଅନ୍ଧ, ତୁମେ କିପରି ଶିଖିବ ବୁଦ୍ଧିମାନ ହୋଇ? ତୁମେ ତ ନିଶ୍ଚୟ ଗୋଟିଏ ବହୁତ ବଡ଼ ଅନ୍ଧ। ତୁମ ପିତା ଧର୍ମ ଅଧର୍ମ କିଛି ଜାଣନ୍ତିନି, ତୁମେ ଶିଖିବ କେଉଁଠି ଧର୍ମର ଜ୍ଞାନ?
ରେ ଗୋପାଳ ବାଳକ, ତୋର ପତ୍ନୀ ଲକ୍ଷ୍ମୀ, କିନ୍ତୁ ମୋ ଲକ୍ଷ୍ମୀ ମୋର ସର୍ବଦା ସ୍କନ୍ଦ ବିଦ୍ୟମାନ। ତୋର ହସ୍ତର ଶଙ୍ଖ ମୋରି ବେନି ଭୁଜେ ଶଙ୍ଖନିଧି ପଦ୍ମନିଧି ରହିଛି ଗଚ୍ଛିତ। ତୋଠାରୁ କେଉଁଥିରେ ମୁଁ କମ୍ ନୁହେଁ କୃଷ୍ଣ। ତୋ ନାରାୟଣ ହେଲେ ମୋ ହେଉଛି ପନ୍ନଗ ନାରାୟଣ।
ଅଭିମାନୀ ଦୁର୍ଯ୍ୟୋଧନ, ତୁମେ ଜାଣିଛ ଭୂତରେ କଣ ହବ? ଭବିଷ୍ୟକୁ ଟିକେ ଚିନ୍ତା କର। ମୁଁ ବାସୁଦେବ କୃଷ୍ଣ ଘୋଷଣା କରୁଛି, ଏହି ଭାରତ ମଧ୍ୟରେ ମହାଭାରତ ଯୁଦ୍ଧ ହେବ। ତୁମେ ଯୋ ଅନ୍ୟାୟ କରିଛ, ତୁମେ ତୁମ ସାଥିରେ ଯେଉଁମାନେ ଭାଗ ନେବେ ସମସ୍ତଙ୍କର ହବ ବିନାଶ।
ରେ ଗୋପାଳ ବାଳକ, ସମୟକୁ ଅପେକ୍ଷା କରନ୍ତୁ, ଦେଖାଯିବ ଫଳାଫଳ ସର୍ବେ। ଦୁଶାସନ, ଅପେକ୍ଷା କରନା, କର ତୁମେ ସତୀ ବିମୋଚନ। ଚାଲି ଆସ ପାଞ୍ଚାଳୀ, ଭୂତସିଂହ ଆଦେଶ ହେଉଛି ମୁଁ ଅଗ୍ରସର। ହଁ, ମାତାଶ୍ରୀଙ୍କ ଆଦେଶରେ ହୋଇଛି ମୁଁ ଅଗ୍ରସର।
ଚିନ୍ତା କର ନାହିଁ ଦେବୀ, ମୁଁ ତୁମର ସଖା ଅଛି ପରା। ଯେତେ ବସ୍ତ୍ର ଦୁଃଶାସନ କାଢ଼ିଲେ ତୁମ ଅଙ୍ଗରୁ ନ ସରିବ କେବେ।
ଦୁଃଶାସନ! ଆରେ ସଂଚାର କରନ୍ତୁ ଶକ୍ତି ବିଭୀଷଣ। ମୁଁ ଦେଖିବାକୁ ଚାହେଁ ପାଞ୍ଚାଳୀର ଜନ ଯୌବନ। ଚାଲି ଆସ ଯଜ୍ଞସେନୀ, ମାତାଶ୍ରୀଙ୍କ ଆଦେଶରେ ହୋଇଛି ମୁଁ ତତ୍ପର।
କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରେ, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଅବଳା ନାରୀ। କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରେ। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ। ଚକ୍ର ପେଶି ନକ୍ରନାଶୀ, ଚକ୍ର ପେଶି ନକ୍ରନାଶୀ, ତାହାକୁ ରଖିଲା ହରି। କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରେ। ଆହେ ପ୍ରଭୁ ଧର୍ମଦେବ, ସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମଦେବ, ପଞ୍ଚ ସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ ସମ୍ମୁଖରେ ଆଜ, ଏ ଜୀବନ ଦେବି ହାରି। କରୁଣା ସାଗର ହରେ, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରେ।
ମୂର୍ଖ ପାପୀ ଦୁଶାସନ ଏ ସଭା ମଧ୍ୟରେ ଯାଏ। ମୂର୍ଖ ପାପୀ ଦୁଶାସନ ଏ ସଭା ମଧ୍ୟରେ ଜାଣ। କରୁଅଛି ବିବାସନ, କରୁଅଛି ବିବାସନ, ମହତ ଜାଣେ ତରି କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ଆହେ କମଳା ରମଣ, ଦୁଃଖ କର ମୋଚନ। ଆହେ କମଳା ରମଣ, ଦୁଃଖ ମକର ମୋଚନ। ନହେଲେ ଅତି ମଧ୍ୟରେ, ନହେଲେ ଅତି ମଧ୍ୟରେ, ଏ ଜୀବନ ଦେବୀ ହରି, କରୁଣା ସାଗର ଥରେ ଭଗବାନି, କରୁଣା ସାଗର।
ଅଙ୍ଗ ବସ୍ତ୍ର କରି ହୋଇଛି ଚକିତ, ଅଙ୍ଗ ବସ୍ତ୍ରେ ଧର୍ମ ଜାଳ ଝାଏ ବହି।
ନିର୍ଲଜ ନାରୀ ପିନ୍ଧିଛି ଯେ ଏକ ରଙ୍ଗର ଶାଢ଼ୀ, ଦେଖାଇବା ପାଇଁ ଅଭିନୟ। ପାଞ୍ଚ ପତିତର ନଥାଏ ସତୀତ୍ୱ। ଦୁଶାସନ, କରାଅ ତୁମେ ସତୀ ବିବସନ। ମୁଁ ଦେଖିବାକୁ ଚାହେଁ ପାଞ୍ଚାଳୀର ଜନୁ ଯୌବନ।
ଚାଲି ଆସ ଦ୍ରୁପଦ କୁମାରୀ, ଦୁଶାସନ ଭତସିଂଙ୍କ ଆଦର୍ଶରେ ହୋଇଛି ଅଗ୍ରସର। ଆରେ ଆସ, ଆସ।
ଜଳିଗଲି ମା, ରକ୍ଷା କର। ସତୀଙ୍କ କପିଳରେ ଜଳିଯାଏ ଆଜି ହସ୍ତିନା କଟକ। ମା ଦୁର୍ଗା ପାର୍ବତୀ, ଦୟାକରି ଖଣ୍ଡେ ବସ୍ତ୍ର ଦିଅନ୍ତୁ ମା।
ଦେଖିଲୁ?
ତେବେ ଏ ନିଅ ବସ୍ତ୍ର।
ଦେଖିଲୁ ଭାଇ ବୃକୋଦର, ଧର୍ମର ଯୁଗେ ଯୁଗେ ଜୟ, ପାପର କାଳେ କାଳେ କ୍ଷୟ। ପୁରାଣ ପୃଷ୍ଠାରେ ଲେଖା ଅଛି, ସତ୍ୟ ପାଶେ ସଦା ଆମେ ବନ୍ଧା। ଦ୍ରୁପଦ ଲୁଲାଇ ଲାଗି ଭୟ ନାହିଁ ମୋର। ଆରେ ସେମାନେ ପରା ନିଜର ଭାଇ, ଭାଇ ମଲେ ଭାଇ ନ ମିଳିବ ଆମ୍ଭଙ୍କୁ।
ତୁମ୍ଭେ କଣ କହୁଛ ଭତାଶ୍ରୀ? ତୁମ ମୁଣ୍ଡଟା ପାଗଳ ହେଇଯାଇଛି ନା କଣ? ଯାଅ ଦେବୀ, ମନେକର ଆଜିଠାରୁ ଆମ୍ଭେ ତୁମ୍ଭର କେହି ନୁହେଁ, କିନ୍ତୁ ଶୁଣି ରଖ ସଦା ସଦ୍ବୃନ୍ଦ ରାଜନ୍ୟ ମଣ୍ଡଳୀ, ଆଜି ଏହି ବୃକୋଦର ଦେହରେ ଲାଗିଅଛି ପ୍ରଖର ଅଗ୍ନିଶିଖା। ସେ ଅଗ୍ନିଶିଖାରେ ଆଜି ସେ ଶପଥ କରିବାକୁ ଯାଉଅଛି। ଆଉ ଶୁଣ ଦେବୀ ପାଞ୍ଚାଳୀ, ଯୋଉ ଧୂଷା ତୁମ କେଶ ଧରି ଆଣିଅଛି ଏହି ଆକର୍ଷ ସଭାକୁ, ସେହି ଧୂଷାର ଭୁଜକୁ ଉପାଡ଼ି ଆଣି ତାର ଲେଲେହାନ ରକ୍ତରେ ବାନ୍ଧିବି ତୁମ୍ଭର ବେଣୀ। ଯଦି ଏହା ମୁଁ ନ କରିପାରେ, ମୁଁ ଭୀମ ନୁହେଁ ଦେବୀ, ଭୀରୁ କା ପୁରୁଷ। ହଁ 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 ହଁ, ମୁଁ ଭୀରୁ କା ପୁରୁଷ। ଏହା ହିଁ ମୋର ରକ୍ତ ଶପଥ। ହଁ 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 ହଁ, ଏହା ହିଁ ମୋର ତ୍ରିବାଣ ସତ୍ୟ।
ହଁ ବୃକୋଦର, ତୁମର ପ୍ରତିଜ୍ଞାକୁ ମୁଁ ଚାହିଁ ରହିଲି। ଆଜିଠୁ କେଶ ମୋ ରହିଲା ମୁକୁଳା। ଯେଉଁଦିନ ଦୁଶାଣି ଭୁଜରକ୍ତ, ସେଇଦିନ ଦ୍ରୌପଦୀ ବାନ୍ଧିବେଣି। ହଁ ହଁ, ଏହା ମୋ ରକ୍ତ ଶପଥ। ହଁ ହଁ, ଏହା ମୋ ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ରକ୍ତ ନିଏ କୁରୁକ୍ଷେତ୍ର ଏ ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ଏ ମହାଭାରତ।
ଦେବୀ, ତମର ଅପମାନର ପ୍ରତିଶୋଧରେ ମୁଁ ରହିଅଛି ଚାହିଁ। ଯେଉଁଦିନ ସେଇ ଦୋଷା ପଡ଼ିବ ମୋ ସମ୍ମୁଖରେ, ତାହାରି ଭୁଜକୁ ଉପାଡ଼ି ଆଣିବି ନିଶ୍ଚୟ। ଚାଲନ୍ତୁ ଭାଇମାନେ, ଭାଇମାନେ, ଆଗ କାର୍ଯ୍ୟରେ ହୋଇବା ତତ୍ପର।